ଶ୍ରୀମଦ୍ ଭଗବତ ଗୀତାରେ ଗଣଦେବତାମାନଙ୍କଠାରେ ମଣିଷର ବିଶ୍ୱାସକୁ ବ୍ରତ ବୋଲି କୁହାଯାଇଥାଏ ଏବଂ ଓଷା ହେଉଛି ସଂସ୍କୃତ ଉପାସନା ଶବ୍ଦର ରୂପାନ୍ତର। ତେବେ ଆମେ ଓଷା ବ୍ରତକୁ କାହିଁକି ପାଳନ କରିଥାଉ, ଦୈନନ୍ଦିନ ଜୀବନରେ ଏହାର ଗୁରୁତ୍ୱ କେତେ, ଓଷା ବ୍ରତର ବୈଶିଷ୍ଟ୍ୟକୁ ନେଇ ଆମର ଆଜିର ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ଦୈତାରୀ ମହାପାତ୍ର। ପଣ୍ଡିତଜୀ ପ୍ରଣାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ସ୍ୱାଗତ।
ତେବେ କାର୍ଯ୍ୟକ୍ରମ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଆମ ଦର୍ଶକଙ୍କୁ କହି ରଖିବା, ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର କିଛି ସମସ୍ୟା ଅଛି ବା କିଛି ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ଆପଣମାନେ ଆମକୁ ହ୍ୱାଟ୍ସଆପ୍ରେ ଭିଡ଼ିଓ ମାଧ୍ୟମରେ ବା ହ୍ୱାଟ୍ସଆପ୍ରେ ଲେଖିକି ଯୋଗାଯୋଗ କରିପାରିବେ। ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଲା 9777588911। ଆମେ ଆପଣଙ୍କ ସମସ୍ୟାର ସମାଧାନ ପାଇଁ ପ୍ରଚେଷ୍ଟା କରିବୁ। ତେବେ ଆଲୋଚନା ଆଗକୁ କରିବା।
ନିଶ୍ଚିତ।
ଯେମିତି ଆମେ କହିଲେ, ଗୋଟେ ଦୃଢ଼ ଚିତ୍ତରେ ଆରାଧନାକୁ ଆମେ ବ୍ରତ ବୋଲି କହିଥାଉ। ଏହା ଏକ ସାଧାରଣତଃ ଉପବାସ, ନିୟମ, ନିଷ୍ଠା, ସଂଯମକୁ ବୁଝାଏ କି?
ଆପଣ କ'ଣ ବ୍ରତ କହୁଛନ୍ତି?
ହଁ, ବ୍ରତର ପ୍ରକୃତ ପରିଭାଷା ଆମେ କ'ଣ ବୋଲି କହିବା?
ଶୁଣନ୍ତୁ, ବ୍ରତ ସାଧାରଣତଃ ସଂସ୍କୃତ ବୃ ଧାତୁରୁ ଆସିଅଛି। ତାର ଅର୍ଥ ହେଉଛି ପ୍ରାର୍ଥନା କରିବା ବା ଧାରଣ କରିବା ବା ନିଷ୍ଠାର ସହିତ କିଛି ପାଇବା ଆଶାରେ।
ଆଜ୍ଞା,
ତା ଆପଣଙ୍କର ସ୍ୱର୍ଗ ପ୍ରାପ୍ତି ହେଇପାରେ, ଧନ ପ୍ରାପ୍ତି ହେଇପାରେ, ପୁତ୍ର ପ୍ରାପ୍ତି ହେଇପାରେ, ମନସ୍କାମନା ପୂରଣ ପାଇଁ, ଅଭିଳାଷ ପୂରଣ ପାଇଁ ଯେଉଁ ପ୍ରାର୍ଥନା କରାଯାଏ ନୀତି ନିୟମର ବିଧିବିଧାନ ପୂର୍ବକ ଶାସ୍ତ୍ରାନୁବୋଧିତ, ତାହାକୁ ବ୍ରତ ବୋଲି କୁହାଯାଏ।
ବା କିଛି ମନସ୍କାମନା ପାଇଁକି ଯେମିତି ପୂରଣ ପାଇଁ। ଆଜ୍ଞା ଆଜ୍ଞା, ସେମିତି ଯେମିତି ଆମେ କହିଛେ ଯେ ଓଷା ଏବଂ ବ୍ରତ ତାହା ଦୁଇଟି ଯାକ ସମାନ ନା ତା ଭିତରେ କିଛି ପ୍ରଭେଦ ରହିଛି?
ଦେଖନ୍ତୁ, ଏଇଟା ଗଲା ଆପଣଙ୍କର ଗୋଟେ ହେଉଛି ଆପଣ ବ୍ରତ କଥା କହିଲି।
ବ୍ରତ।
ଓଷା କାହାକୁ କୁହାଯାଏ? ଓଷାର ନାମ ହେଉଛି ଉପବାସ। ଉପବାସ କ'ଣ? ତା ଆଂଶିକ ଉପବାସ ହେଇପାରେ, ପୂର୍ଣ୍ଣ ଉପବାସ ହେଇପାରେ, ଅଳ୍ପ ଖାଦ୍ୟ ଗ୍ରହଣ କରିକି ହେଇପାରେ, ବା ପୂର୍ଣ୍ଣ ଉପବାସ ରହିକି ହେଇପାରେ, ନିର୍ଜଳା ହେଇପାରେ, କାଷ୍ଠା ହେଇପାରେ। ଯେମିତି ଦ୍ୱିତୀବାହନ ଓଷା ସମ୍ପୂର୍ଣ୍ଣ ଭାବରେ କାଷ୍ଠା।
ଆଜ୍ଞା,
ଏଭଳି ଅନେକ ଓଷା ଅଛି ସମ୍ପୂର୍ଣ୍ଣ କାଷ୍ଠା ଅଛି। ଅନେକ ଓଷା ଅଛି ଫଳମୂଳ ଖାଇକି ପୂଜା କରିପାରିବେ। ଅନେକ ଓଷା ଅଛି ଆପଣଙ୍କ ଅରୁଆ ଅନ୍ନ ଖାଇ କରିପାରିବେ।
ହୁଁ ହୁଁ
କିନ୍ତୁ ନିର୍ଦ୍ଦିଷ୍ଟ ସମୟରେ, ନିର୍ଦ୍ଦିଷ୍ଟ ମାସରେ, ନିର୍ଦ୍ଦିଷ୍ଟ ତାରିଖରେ, ନିର୍ଦ୍ଦିଷ୍ଟ ତିଥି ଅନୁସାରେ ଓଷା ଯେଉଁ ଓଷା ପଡ଼ିଥାଏ ତାକୁ ଓଷା କୁହାଯାଏ, ପାଳନକୁ ବିଧି ବା ବ୍ରତ ବୋଲି କୁହାଯାଏ। ତେଣୁ ଓଷା ବା ବ୍ରତ ତାହା ପାରମ୍ପରିକ ରୀତି ନୀତି ନିୟମ ପରମ୍ପରା ଅନୁସାରେ ପାଳନ କରାଯାଏ। ଏହାର ଆକ୍ଷରିକ ଅର୍ଥ ହେଉଛି କିଛି ପାଇବା ଆଶାରେ ଭଗବାନଙ୍କ ପାଖରେ ନିଜକୁ ଅର୍ପଣ କରିଦେବା ବା ଅନ୍ୟାୟ ଅନୀତି ଅପକର୍ମକୁ ଦୂରୀଭୂତ କରିବା ପାଇଁ ମଧ୍ୟ ଓଷା କରାଯାଏ। ସମାଜରେ ଶାନ୍ତି ପାଇଁ ମଧ୍ୟ ଓଷା କରାଯାଏ। ପରିବାରରେ ଆପଣ ମଙ୍ଗଳ ପାଇଁ ମଧ୍ୟ ଓଷା ବା ବ୍ରତ କରାଯାଏ। ସନ୍ତାନମାନଙ୍କରେ ମଙ୍ଗଳ ପାଇଁ ମଧ୍ୟ ବ୍ରତ ବା ଓଷା ରଖାଯାଏ। ଯେମିତି ଛଟ ଓଷା କୁହନ୍ତୁ, ସାବିତ୍ରୀ ଓଷା କୁହନ୍ତୁ, ଦ୍ୱିତୀବାହନ ଓଷା କୁହନ୍ତୁ।
ହଁ, ଏଇଟା ଗୋଟିଏ ଯେମିତି ରହିଛି, ଯେମିତି ଆପଣ ସାବିତ୍ରୀ କଥା କହିଲେ, ଗୋଟେ ଯେମିତିକି ସାବିତ୍ରୀ ବ୍ରତ ହଉ ବା ଗୋଟେ ଲକ୍ଷ୍ମୀ ବ୍ରତ, ଏହା ଗୋଟେ ବିଶ୍ୱାସ ଉପରେ ପ୍ରତିଷ୍ଠିତ। ବିଶ୍ୱାସ କରାଯାଏ ଯେ ଏହି ବ୍ରତ ନ କଲେ କିଛି ଅନିଷ୍ଟ ହେବ। ଏହା କାହିଁକି ଏପରି କାହିଁକି?
ନା, ଏଇଟା ହେଉଛି ଆମ ପାରମ୍ପରିକ ରୀତିନୀତି ଅନୁସାରେ ଆମ ପୂର୍ବପୁରୁଷଙ୍କ ଠାରୁ ଆମେ ତାକୁ ମାନି ଆସିଛନ୍ତି। ଆପଣଙ୍କୁ ମାନିବା ନ ମାନିବା ବା ବିଶ୍ୱାସ କରିବା ନ କରିବା ଆପଣଙ୍କ ଉପରେ ନିର୍ଭର କରେ। କାରଣ ଯେତେ ପରିମାଣରେ ମଣିଷ ବିଶ୍ୱାସ କରିଛି ସେତେ ପରିମାଣରେ ତା'ର ପ୍ରଗତି ହେଇଛି, ଉନ୍ନତି ହେଇଛି, ପରିଲକ୍ଷିତ ହେଇଛି। ଯେତେ ପରିମାଣରେ ମଣିଷ ବିଶ୍ୱାସ କରିନାହାନ୍ତି, ସେ ଯଦି ଭାଗବତ କୁହାଯାଇଛି ନା, ଭାଗବତର ସୁନ୍ଦର ଭାବରେ ଗୋଟେ କଥା କୁହାଯାଇଛି, ମୋତେ ଯେ କରିଥାଏ ଆସ ମୁଁ ତାର କରେ ସର୍ବନାଶ।
ବିଶ୍ୱାସ ମିଳେଇ ହରେ ତର୍କେ। ଆଜ୍ଞା, ସର୍ବନାଶ।
ସର୍ବନାଶ କାହିଁକି କରେ ନା, ମୁଁ ସବୁ ସାରିଦେବି, ସବୁ ନେଇଯିବି, ପ୍ରତ୍ୟେକ ମୁହୂର୍ତ୍ତରେ ପରୀକ୍ଷା କରିବି ସେ ସତରେ ମୋତେ ଡାକୁଛି କି ନାହିଁ, ମୋତେ ମଙ୍ଗଳ ମୋ ପ୍ରତି ତାର ଅନୁରକ୍ତ ଅଛି କି ନାହିଁ, ଭକ୍ତି ଅଛି କି ନାହିଁ, ବିଶ୍ୱାସ ଅଛି କି ନାହିଁ, ସେ ପୂର୍ଣ୍ଣ ବିଶ୍ୱାସ କରିବ। ଦେଖି ସେ ସେଥିପାଇଁ ଭଗବାନ କହିଲେ, ଯଦି ସେ ପ୍ରକୃତ ଭାବରେ ସବୁକୁ ଅର୍ପଣ କରିକି ମୋତେ ହିଁ ଡାକୁଛି, ମୋ ଛଡ଼ା ତାର ଦ୍ୱିତୀୟ ଗତି ନାହିଁ, ଶେଷରେ ମୁଁ କ'ଣ କରିବି ନା, ମୋତେ ଯେ କରିଥାଏ ଆସ ମୁଁ ତାର ଦାସାନୁଦାସ। ସେତେବେଳେ ଭକ୍ତ ଭଗବାନ ଏକାକାର ହେଇଯାଏ। ମୁଁ ମୋ ଦହି ଦେଖ ତୁ ହୋଇଛୁ, ତୋ ଦହି ଦେଖ ମୁହିଁ, ତୁମ୍ଭେ ଆମ୍ଭେ ଦୁହେଁ ଏକତ୍ର ଅଙ୍ଗଟି, ଭିନ୍ନ ଭିନ୍ନ ଆଉ ନାହିଁ। ସେଟା ଭକ୍ତ ଭଗବାନ ପରସ୍ପର ହେଇଯାଏ, ପରିପୂରକ ହେଇଯାଏ। ସେତେବେଳେ କ'ଣ କରେ ନା, ଭକ୍ତଟି ତାର ମନସ୍କାମନା ପୂରଣ ହେଇଯାଏ। କିନ୍ତୁ ଆକ୍ଷରିକ ଅର୍ଥରେ କହିବାକୁ ଗଲେ ଓଷା ଆଉ ବ୍ରତ ହେଉଛି କେତେକ ମନସ୍କାମନା ପୂରଣ କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବା ମାଧ୍ୟମ।
ଜଣେଇବାର ଗୋଟିଏ ମାଧ୍ୟମ। ଯେମିତି ଆପଣ କହିଲେ ଯେ ଓଷା ବ୍ରତ ଯାହା ବି ହଉ, ଆମେ ଭଗବାନଙ୍କ ପାଖରେ ନିଜର ମନସ୍କାମନା ପୂରଣ କରିବା ପାଇଁ ଏହା ଗୋଟେ ମାଧ୍ୟମ। ତେବେ ଏଇ ଦୁଇଟା ଭିତରେ ସମାନତା ଆଉ ପ୍ରଭେଦ କ'ଣ ରହିଛି?
ଶୁଣନ୍ତୁ, ଓଷା ଆଉ ବ୍ରତକୁ ମୁଁ ତିନୋଟି ମାଧ୍ୟମ ମୁଁ କହିବି। ଗୋଟେ ହେଉଛି ସାମାଜିକ ମାଧ୍ୟମ, ଗୋଟେ ହେଉଛି ଆପଣ ଆଧ୍ୟାତ୍ମିକ ମାଧ୍ୟମ, ଆଉ ଗୋଟେ ବୈଜ୍ଞାନିକ ମାଧ୍ୟମ।
ଆଚ୍ଛା।
ତିନୋଟି ମାଧ୍ୟମରେ ଓଷା ଏବଂ ବ୍ରତ କରାଯାଏ।
ହୁଁ ହୁଁ ହୁଁ
ଓଷା ହେଉଛି ଆମେ ପାଳନ କରିବାର ଗୋଟେ ପରମ୍ପରା ବା ଗୋଟେ ପ୍ରକ୍ରିୟା।
ହୁଁ।
ବ୍ରତ ହେଉଛି ପାଳନ କରିବାର ଗୋଟେ ବିଧି, ତାକୁ କହିବା, କରିବା ଏବଂ କରିକି ଦେଖେଇ ଦେବାର ଯେଉଁ ମାଧ୍ୟମ, ତାକୁ ଆମେ ନିର୍ଜଳା ରହିବା।
ବିଧି। ଆଜ୍ଞା। ହୁଁ।
ଯେମିତି ଆପଣଙ୍କର କୁହନ୍ତୁ ଶିବବ୍ରତ କୁହନ୍ତୁ, କୁକୁଟି ବ୍ରତ କୁହନ୍ତୁ, ବିଭିନ୍ନ ପ୍ରକାର ଯେଉଁ ସୋମନାଥ ବ୍ରତ କୁହନ୍ତୁ, ଯେଉଁ ବ୍ରତ ସବୁ ରହୁଛି।
ବ୍ରତର ମଧ୍ୟ କିଛି ପ୍ରକାର ଭେଦ ରହିଛି କି?
ହଁ, ପ୍ରକାର ଭେଦ ରହିଛି, ବିଭିନ୍ନ ପ୍ରକାର ଅଛି। କାରଣ 12 ମାସରେ 13 ପର୍ବ, ପ୍ରତ୍ୟେକ ମାସରେ ବ୍ରତ ଅଛି। ପ୍ରତ୍ୟେକ ଆପଣ ମାସକୁ 30 ଦିନ, 30 ଦିନରେ ମଧ୍ୟ 64 65।
ଗୋଟେ କାୟିକ ଏବଂ ମାନସିକ ବ୍ରତ ରହିଛି କି?
ହଁ, ଗୋଟେ ଶୁଣନ୍ତୁ, ଗୋଟେ କାୟିକ, ଗୋଟେ ମାନସିକ, ଗୋଟେ ବାଚନିକ। ଗୋଟେ କାୟିକ ହେଉଛି କାୟାକୁ ଜଳାଞ୍ଜଳି ଦେଇ, ଶରୀରକୁ ଜଳାଞ୍ଜଳି ଦେଇ ଯେଉଁ ବ୍ରତ କରାଯାଏ, ଯେମିତି ଆପଣଙ୍କର ଏକ ଗୋଡ଼ ଠିଆ ହେଇକି ଭଗବାନ ଯେମିତି ପାଇବା ପାଇଁ, ଈଶ୍ୱରଙ୍କୁ ପାଇବା ପାଇଁ ଯେମିତି ତପସ୍ୟା କରୁଥିଲେ, କୁଚ୍ଛ ସାଧନା କରୁଥିଲେ, ଯେମିତି ଆପଣଙ୍କର ଆସନ କରି ଯୋଗାସନ କରିକି ଭଗବାନଙ୍କୁ ପାଇବା ପାଇଁ ସାଧନା କରାଯାଉଥିଲା, ତାହା ମଧ୍ୟ ଏକ ପ୍ରକାର ବ୍ରତ।
ହୁଁ ହୁଁ। ଆଜ୍ଞା। ଯୋଉଟାକୁ କୁଚ୍ଛ୍ର ସାଧନା ବୋଲି ହଁ। ହୁଁ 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 ହୁଁ।
ଗୋଟେ ଗୋଡ଼ ଠିଆ ହେବା ଏବଂ ଭୂମିକୁ ଖାଲି ହାତ ରଖିକି ସମ୍ପୂର୍ଣ୍ଣ ଶରୀରକୁ ଆମେ ଉପରକୁ ନେଇଯିବା, ତ କୁମ୍ଭକ ଆସନ ମାଧ୍ୟମରେ ଯେଉଁଭଳି ଭାବରେ ଭଗବାନଙ୍କୁ ପାଇବା ପାଇଁ ଯେଉଁ ବ୍ରତ କରାଯାଉଥିଲା, ତାକୁ କୁଚ୍ଛ ଆସନ ବୋଲି କୁହାଯାଏ, କାୟିକ ଆସନ ବୋଲି କୁହାଯାଏ। ଆଉ ଗୋଟେ ହେଉଛି ଆମର ମାନସିକ ଆସନ, ମନକୁ ପୂରଣ, ମନର ଯେଉଁ ଇଚ୍ଛା ବା ଇଚ୍ଛା ଶକ୍ତି ପୂରଣ କରିବା ପାଇଁ କିଛି ପାଇବାର ଯେଉଁ ଆଶା ଥାଏ, ଲୋଭ ଥାଏ, ଆସକ୍ତି ଥାଏ, ସେ ଆଶାକୁ ପୂରଣ କରିବା ପାଇଁ ତାକୁ ବ୍ରତ କରାଯାଏ।
ତାକୁ ପୂରଣ କରିବା ପାଇଁ।
ଆଉ ଗୋଟେ ହେଉଛି ବାଚନିକ, ବଚନ ମାଧ୍ୟମରେ ପ୍ରଭୁଙ୍କୁ ଡାକି ଡାକି ପ୍ରଭୁଙ୍କୁ ପ୍ରାର୍ଥନା କରି, ପୁରାଣ ଗ୍ରନ୍ଥ ପଢ଼ି, ପୁରାଣ ଶାସ୍ତ୍ର ତାକୁ ପାଠ କରି ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କ ଗୁଣକୀର୍ତ୍ତନ କରାଯାଇ ମଧ୍ୟ ବ୍ରତ କରାଯାଏ। ଏମିତି କାୟିକ, ମାନସିକ, ବାଚନିକ ତିନୋଟି ମାଧ୍ୟମରେ ତାକୁ କରାଯାଏ। ଗୋଟେ ହେଉଛି ସମର୍ପଣ ଏବଂ ଶ୍ରବଣ ମାଧ୍ୟମରେ ମନନ ଚିନ୍ତନ ଦ୍ୱାରା ଭଗବାନଙ୍କୁ ଡକାଯାଇଥାଏ ବା ବ୍ରତ ବା ଉପବାସ କରି ରଖାଯାଇଥାଏ।
ଆଜ୍ଞା, ଆମେ ସମାନତା ଏବଂ ପ୍ରଭେଦ କଥା କଥା ହେଉଥିଲେ, ତା ଭିତରୁ ମଝିରୁ ପଶି ଆସିଲା ବ୍ରତର ପ୍ରକାର ଭେଦ ବିଷୟରେ। ତେବେ ଆମ ଆପଣ ଯେମିତି କହୁଥିଲେ କି କ'ଣ କ'ଣ ସମାନତା ରହିଛି ଏବଂ କ'ଣ କ'ଣ ପ୍ରଭେଦ ରହିଛି ତାର।
ଶୁଣନ୍ତୁ, ଓଷା ଏବଂ ବ୍ରତ ତାର ସମାନତା କ'ଣ ଏବଂ ତାର ପ୍ରଭେଦ କ'ଣ, ଏ କଥା ଆପଣ ପଚାରୁଛନ୍ତି।
ଆଜ୍ଞା।
ସମାନତା କହିଲେ ଆମେ କେଉଁ ଓଷା କରୁଛନ୍ତି, କାହାକୁ ଓଷା କରୁଛନ୍ତି, କିଭଳି ଭାବରେ ଓଷା କରୁଛନ୍ତି ଏବଂ ଓଷା ଦିନ ଆମେ କ'ଣ ନେଇଛନ୍ତି, ନିୟମ ରହିଛନ୍ତି ଏବଂ ତାକୁ ପାଳନ କରିବାଟାକୁ ଯେଉଁ ମାନୁଛନ୍ତି, ତାକୁ ବ୍ରତ ରଖୁଛନ୍ତି, ଯେମିତି ହାତରେ ସୂତା ବାନ୍ଧିବା, ବ୍ରତ ରଖିବା, ବ୍ରତ ପିନ୍ଧିବା, ତାର ନୀତି ନିୟମ ଅଛି, ପାଳନ କରିବାଟାକୁ ବ୍ରତ ବୋଲି କୁହାଯାଏ।
ନିୟମ ରହିଥିବା ଦରକାର। ଆଜ୍ଞା
ଏଥିରେ ସମାନ କରିବା ଏବଂ କରିକି ଦେଖାଇଦେବାଟା ସମାନତା।
ଆଜ୍ଞା।
ପାର୍ଥକ୍ୟତା ହେଉଛି କ'ଣ, ଆମେ ଯେଉଁଟା କହୁଛନ୍ତି ତା କରୁଛନ୍ତି ତ, ଯେଉଁ ଓଷାଟାକୁ ଆମେ ନେଲେ ଏଇ ଓଷା ପାଳନ କରିବା, ତାକୁ ପାଳନ କଲେ ତ, ଯଦି ତାକୁ ପାଳନ କଲେ ତାହେଲେ ଭଗବାନଙ୍କ ଉଦ୍ଦେଶ୍ୟରେ ଯେଉଁ ଅଛି, ଯେଉଁ ଜିନିଷପତ୍ର ଯୋଗାଡ଼ କରି ଯେଉଁ ପ୍ରକାର ଭାବରେ ଆମେ ପ୍ରାର୍ଥନା କରୁଛନ୍ତି, ଡାକୁଛନ୍ତି, ଓଷାଟାକୁ ବିଭିନ୍ନ ଭାବରେ ନିଜେ କରିପାରିବା, କିନ୍ତୁ ବ୍ରତଟାକୁ
ହୁଁ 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 ହଁ, ତାର ମଧ୍ୟ କିଛି ରହିଛି, ଯେମିତିକି ଆମେ ଗୋଟେ କିଛି ଓଷା ରହିଛି ଯେହେତୁ ତାର ପୂର୍ବରୁ ଆମର ପ୍ରସ୍ତୁତି ଥାଏ, ତା ପୂର୍ବ ଦିନ ମଧ୍ୟ କିଛି ଉପବାସ ଥାଏ, ତା ପରଦିନ ରହିଥାଏ, କିଛି ମାନେ ନିୟମ ରହିଥାଏ ଓଷାର ମଧ୍ୟ, ସେମିତି ବ୍ରତର ମଧ୍ୟ ରହିଥାଏ।
ନା। ସେଇଠି ବ୍ରତ ଏବଂ ଓଷା, କିନ୍ତୁ ଅଧିକାଂଶ ବ୍ରତ ବ୍ରାହ୍ମଣ ଦ୍ୱାରା କରାଯାଏ। ବ୍ରାହ୍ମଣକୁ ଡାକି ବ୍ରାହ୍ମଣ ମାଧ୍ୟମରେ ତାକୁ ପୂଜା କରାଯାଏ। କାରଣ ସେ ମନ୍ତ୍ର ପାଠ ଧରି ସେ ପଞ୍ଚଦେବତାଙ୍କୁ ଆବାହନ କରି, ଗଣେ ନାରାୟଣ ରୁଦ୍ର ଅମ୍ବିକା ଭାସ୍କର ତଥା ପଞ୍ଚଦେବତାଙ୍କୁ ଆବାହନ କରି ସେ ମନ୍ତ୍ର ପାଠ କରି ହୋମ କରି ପୂଜା କରିଥାନ୍ତି ବ୍ରତରେ। ଓଷାକୁ କେତେକ ଓଷା ଅଛି, ଯେଉଁ ଓଷା ନାରୀ ବା ପୁରୁଷ ଉଭୟ କରିପାରିବେ, କେବଳ ଯେ ପୁରୁଷ ନାରୀ କରିବେ ତା ନୁହେଁ, ତା ନୁହେଁ ଯେ କେବଳ ଆପଣ ନାରୀ କରିବେ ପୁରୁଷ କରିବେନି।
ହଁ ହଁ, ସେଇଟା ବି ମଧ୍ୟ ଗୋଟେ ରହିଛି। ଆଜ୍ଞା।
ଆବାଳ ବନିତା ନାରୀ ଏବଂ ପୁରୁଷ ଉଭୟ ଓଷା ଏବଂ ବ୍ରତ ପାଳନ କରିବେ। ଓଷା ସମସ୍ତେ କରିପାରିବେ, ଆବାଳ ବୃଦ୍ଧ ପର୍ଯ୍ୟନ୍ତ ନାରୀ ପୁରୁଷ କରିପାରିବେ, ବ୍ରତ ବି ଆପଣ ନାରୀ ପୁରୁଷ କରିପାରିବେ। ତେଣୁ ଉଭୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇ ଗୋଟିଏ ପାର୍ଶ୍ୱ ଦେଇ, ଗୋଟିଏ ଅନୁକୂଳରେ, ଗୋଟିଏ ଭାବରେ, ଗୋଟିଏ ଚିନ୍ତାରେ କୌଣସି ଏକ ନିର୍ଦ୍ଦିଷ୍ଟ ଦେବତାକୁ ବା ଦେବୀଙ୍କୁ ଓଷା କରାଯାଏ ବା ବ୍ରତ କରାଯାଏ।